21 ତାରିଖ, 22 ତାରିଖ ଏବଂ 23 ତାରିଖ 3 ଦିନ ରମାଦେବୀଙ୍କ ନେତୃତ୍ୱରେ ଏଠି 970 ଟଙ୍କାରେ 120 ମହଣ ଲୁଣ, ମହଣଟା 40 ସେର, 120 ମହଣ ଲୁଣକୁ ପାଛିଆରେ କାଖେଇକିରି ଏଠି ମହିଳା କୁଆଁରପୁରରୁ 25 ଜଣ, ଇଞ୍ଚୁଡ଼ିରୁ 30 ଜଣ, ତୁଣ୍ଡରାରୁ 30 ଜଣ, ଭୀମପୁରରୁ 40-50 ଜଣ, ଏମିତି 150 ମହିଳା ଲୁଣ ପାଛିଆରେ ଲୁଣ କାଖେଇକିରି ଖନ୍ତାପଡ଼ା ଦେଇ ନୀଳଗିରି ପର୍ଯ୍ୟନ୍ତ ବିକ୍ରି କରିବାକୁ ଗଲେ ଏବଂ 3 ଦିନରେ ସେମାନେ 970 ଟଙ୍କାରେ ଲୁଣ ବିକ୍ରି କରିଥିଲେ। 120 ମହଣ ଲୁଣକୁ 970 ଟଙ୍କା, ଯେତେବେଳେ କି ଟଙ୍କାର ଥିଲା ନେଇ ପଇସାର ଥିଲା 16 ସେର ଲୁଣ। ସେତେବେଳେ ଏମାନେ ସ୍ୱଦେଶୀ ଲୁଣ ମାରୱାଡ଼ି ପଟିର ଦିଅଣା ଲେଖା ଦେଉଥିଲେ। ସେତେବେଳେ ଅଣା ଚାଲୁଥିଲା, ତେଣୁ ଦିଅଣା ହେଉଛି ସେରେ ଲୁଣକୁ ଦିଅଣା ପଇସା ନେଉଥିଲେ। ଦେଇକିରି 970 ଟଙ୍କା ଲୁଣ ହେଇଥିଲା। ସେଟା କଂଗ୍ରେସ ପାଣ୍ଠିରେ ମଧ୍ୟ ଡିପୋଜିଟ୍ ହେଇଥିଲା। ତାପରେ ଏଇ ଯେଉଁ ଲୁଣ ହେଲା, ଏଇଠି ଆଚାର୍ଯ୍ୟ ହରିହର ଦାସଙ୍କୁ 14 ତାରିଖ ଦିନ ଏଠୁ ତାଙ୍କୁ ଏବଂ କୈଳାସ ଚନ୍ଦ୍ର ଦାସ, ଯିଏ ଇଞ୍ଚୁଡ଼ିର ସଂଗ୍ରାମୀ କୈଳାସ ଚନ୍ଦ୍ର ଦାସଙ୍କୁ ଏଇଠୁ ଆରେଷ୍ଟ କରିକି ଘୋଷାରି ଘୋଷାରିକି ରସାଳପୁର ପର୍ଯ୍ୟନ୍ତ ନିଆଗଲା। ଆଚାର୍ଯ୍ୟ ହରିହର ଦାସଙ୍କୁ ସସମ୍ମାନେ ନିଆଗଲା, କିନ୍ତୁ ଆରେଷ୍ଟ କରିକି, କିନ୍ତୁ କୈଳାସ ଦାସକୁ ଘୋଷାରି ଘୋଷାରି ନେଲେ। ତାଙ୍କ ପିଠ ଚମଡ଼ା ନଥିଲା ସବୁ ମଲା ପର୍ଯ୍ୟନ୍ତ ମୁଁ ଦେଖିଛି, ମୋ ବଡ଼ ବାପା ସିଏ, ମୁଁ ଦେଖିଛି ତାଙ୍କ ପିଠ ସବୁ ଆବୁ ଆବୁ ସବୁ ଚମଡ଼ା ନଥିଲା, ସେ ସବୁ କେମିତି ଗୁଡ଼ୁ ଗୁଡ଼ୁକା ଗୁଡ଼ୁ ଗୁଡ଼ୁକା ସବୁ ହେଇଯାଇଥିଲା ଗଲା। ତାପରେ 18 ତାରିଖ ଦିନ ଡକ୍ଟର ହରେକୃଷ୍ଣ ମହତାବ, ଏଇ ଯେ ମଶାଣି ଦେଖୁଛନ୍ତି, ଏଇ ସ୍ତମ୍ଭ ସାମ୍ନାରେ ଯେଉଁ ମଶାଣି, ଏଇଠି ଗୋଟେ ତମ୍ବୁ ପଡ଼ିଥିଲା ଏବଂ ମୋ ବଡ଼ ବାପା ପ୍ରଭୃତି ଅନ୍ୟମାନେ ସବୁ ମୁଠି ଚାଉଳ ଗାଁରୁ ମାଗି ଆଣନ୍ତି, ଏଇଠି ରାନ୍ଧିଲେ ସେ ଖାଆନ୍ତି। ସେ ଲାଜରେ କାହାରି ଘରକୁ ଖାଇତେ ଯାଆନ୍ତିନି। କିନ୍ତୁ 18 ତାରିଖ ଦିନ ତାଙ୍କୁ ତୁଣ୍ଡରା ବାସୁଳି ପାଖରେ ସେ ଯାଉଛନ୍ତି, ଏହି ସମୟରେ ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରି ପୁଲିସ ନେଇଗଲା। ନେଇଗଲା ପରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ 18 ତାରିଖରେ ଆରେଷ୍ଟ କରାହେଲା। ତାପରେ ଅନ୍ୟମାନେ ଯେଉଁମାନେ ବାରମ୍ବାର ଆସୁଥାନ୍ତି, ଯାଉଥାନ୍ତି, ଆରେଷ୍ଟ ହେଉଥାନ୍ତି। ଆଉ କିନ୍ତୁ ଏଠି ଲବଣ ସତ୍ୟାଗ୍ରହ ଦୀର୍ଘ 7 ମାସ ଧରିକି ଚାଲିଲା ଏବଂ 60,000 ସତ୍ୟାଗ୍ରହୀ ଏଠି ଲବଣ ସତ୍ୟାଗ୍ରହରେ ଯୋଗ ଦେଲେ।